ହାଏ ଫ୍ରେଣ୍ଡସ୍, ମୁଁ ସ୍ୱିଟି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସ୍ୱିଟି ବାବୁଲ ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାରେ କ'ଣ ସ୍ପେଶାଲିଟି ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ହୋଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସେଇଟା ଆମେ ଜାଣିପାରୁଛୁ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ପସନ୍ଦ କରନ୍ତୁ, ସେଇଟା ହିଁ ଆମେ ଚାହୁଁଛୁ। ତ ଆଜିର ଭିଡ଼ିଓଟି କ'ଣ ଅଛି ମୁଁ କହିବିନି, ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କଲେ କିଛି ବୁଝିପାରିବେନି। ଆଜିର ଭିଡ଼ିଓଟି ଗୋଟେ ସୁନ୍ଦର ଲେସନଟା ଆପଣଙ୍କ ପାଇଁ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। So let's get started. Friends, ଆଜିର ଟପିକଟା ହେଉଛି ପରଛିଦ୍ର। କେମିତି ସ୍ତ୍ରୀ ଲୋକମାନେ ଫାଙ୍କା ପାଇଲେ କେମିତି ପରଛିଦ୍ର କରନ୍ତି, ସେଇଟା ହେଉଛି ଆଜିର ଟପିକ୍। ତ ଚାଲନ୍ତୁ, ମୁଁ ଚେଷ୍ଟା କରିଛି ଗୋଟେ ମାନେ ସୁନ୍ଦର କନସେପ୍ଟଟା ଦେବା ପାଇଁ। ଆଉ ଏଇଟା ଆମ ଲାଇଫ୍ ସହିତ ପୁରା ରିଲେଟେଡ୍। ଆମେ ଏମିତି ସମସ୍ତେ ପରଛିଦ୍ର କରିଥାଏ, ଯେଉଁଟାକି ଭଲ ନୁହନ୍ତି। ଚାଲନ୍ତୁ, ତାର ଗୋଟେ ଝଲକ ଦେଖିବା, ଚାଲନ୍ତୁ। ହଁ ମା, ମୁଣ୍ଡିଆ ମାନି ମାନେ ଧନଟା ମୋର, ବହ ଏଠି ବହ। ଆଉ ତୁ କ'ଣ ଦେଖ ଆସୁନଥିଲା ଆମ ଘରକୁ ଏତେ ଦିନ ହେଲାଣି? ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିଲା। ଆଉ କେମିତି କ'ଣ ହେଇଛି? ଭଲ ହେଇଛି ତ? ଆଉ ତୋ ମାମା କହୁଥିଲେ କ'ଣ ସବୁଥିରେ 95%, 95% ରହିବ ତ? ଯାହା ହଉ, ଆମ ନାଁ ରଖିବ। ଆଉ 95, ତାଙ୍କ ବାବୁ ଯେଉଁ ଟିଚର ଅଛନ୍ତି ନା, କୋଶ୍ଚିନ୍ ତାକୁ ସବୁ ଦେଇ ଦେଇଛନ୍ତି, ଯାହା ମୁଁ ଶୁଣିଛି। ଟିପି ଟାପିକି 95 କହିଲା, 95 ରଖିବି। ଆମ ବାବୁଙ୍କୁ ଦେଖୁନ, ମାଷ୍ଟର ଅଛନ୍ତି, ହେଲେ କିଛି କାମକୁ ନୁହଁ। ମୋ ଜୀବନ ତ ମାଟି କଲେ, ମୋ ଛୁଆ ଜୀବନ ବି ମାଟି କରିଦେଲେ। ଛାଡ଼। ଆଉ ରେଜଲ୍ଟ ବାହାରିଲା, 95%, ଯା ହଉ। ଆଉ ମିଠା ଆଣିଛୁ ତ? ହଁ, ରଖ, ବହ ବହ। ଦେଖିଲ, ଯାହାକୁ ଯାହା ସେ କହୁଥିଲା ସେୟା ହିଁ ରଖିଲା। ତୁମେ କ'ଣ କରୁଛ? କିଛି ନାହିଁ। ହେଲା, ସେ କହି କହି 95% ରଖିଲା। ଛାଡ଼ ଛାଡ଼, ତମେ ଏଠୁ ଗଲ। ଆଉ କେମିତି ଅଛନ୍ତି? ଭଲ ତ? ଆପଣଙ୍କ ହଜବେଣ୍ଡ ପ୍ରମୋସନ ହେଇଗଲା, ସାଲାରୀ ବି ବଢ଼ିଗଲା। ଏ ପ୍ରଭୁ, ମୋ ଭାଗ୍ୟରେ ଏତେ ଦୁଃଖ। ସେଇ ଛିଡା ଲୁଗା, ସେଇ କ'ଣ କରିବି? କ'ଣ ଆପଣଙ୍କ ଝିଅ ଚାକିରି ପାଇଗଲା? ଯା ହଉ, ଟେନସନ୍ ଗଲା ନା। ଚାକିରି ପାଇଗଲା, ପଇସା ପତ୍ର ତ ଗୁଡ଼ାଏ ଅଛି, ଦେଇକି ଚାକିରି କରିଦେଇଥିବେ। ଖାଲିଟା ଯୋଉ ତ ଗଧ ଚାକିରି। ହଁ, ଆମ ଝିଅ ଆଜି ଚାକିରି ପାଇଲାଣି, ଆଉ ତାଙ୍କ ଝିଅ ପାଇଗଲା। ଆପଣଙ୍କ ହଜବେଣ୍ଡ କ'ଣ ଏଇ ଇୟରିଙ୍ଗସଟା କିଣି ଦେଇଛନ୍ତି? ବଢ଼ିଆ ହେଇଛି। ଆମ ମିଷ୍ଟର ଏଇଟା କିଣି ଦେଇଛନ୍ତି କାଲି। ହଁ, ଯାଇଥିଲି ନା, କିଣିକି ଆଣିଛନ୍ତି ମୋ ପାଇଁ। କାଲି ଆମର ଆନିଭର୍ସରୀ ଥିଲା ନା। ଦେଖନ୍ତୁ, ପୁରା ପର୍ଲସର, ଲକ୍ଷେ ଟଙ୍କା। ହଁ, ନିଅନ୍ତୁ, ବଢ଼ିଆ ହେଇଛି। ତାଙ୍କ ଝିଅ ପଳେଇଲା କାହା ସହିତ? ଜାତିରେ ନା ଅଜାତିରେ? ଅଜାତିରେ ପଳେଇଲା, ଭଲ ହେଇଛି। ତା ଝିଅ କଥା କହୁଥିଲେ, ନିଜ ଝିଅ ଦେଖ ପଳେଇଲା, ବଢ଼ିଆ ହେଇଛି। ଆପଣଙ୍କୁ ଏତେ ଶୁଖିଗଲେଣି, ବୋହୂ ଆଣିଛନ୍ତି ପୁଣି ଶୁଖିଗଲେଣି। ଖାଇବା ପିଇବାକୁ ଦଉନାହାନ୍ତି ବୋଧେ। କେୟାର ନେବେ ନା ଆଉ, ସେମିତି ହେଲେ କେମିତି ହବ? ଆପଣଙ୍କ ବୋହୂଟା ବହୁତ ସୁନ୍ଦରୀ। ହଁ, ଗୋଟେ ଚାଉଳରେ ଭରା। ସେଇ ବୋହୂକୁ ଶିଖି ଯଦି ଘର ନ ଭାଙ୍ଗି ଦେଇଛି, ମୋ ନାଁ ବି ନା କ'ଣ, ମୋ ନାଁ ବି ରାଧା ନୁହେଁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଜଣେଇବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଡେ ଟୁ ଡେ ଲାଇଫ୍ର କଥା, ଯେଉଁଟାକି ଆଦୌ ମାନେ ଠିକ୍ ଜିନିଷ ନୁହେଁ। ପରଛିଦ୍ର କରିବା, ପରଚର୍ଚ୍ଚା କରିବା, ପରର ଅମଙ୍ଗଳ ଚିନ୍ତା କରିବା, ଯେଉଁଟାକି ଭଲ କଥା ନୁହେଁ। ବୁଦ୍ଧ ଜାଣିଥିବେ, ଲର୍ଡ଼ ବୁଦ୍ଧ, ସେ ଲାଇଫ୍କୁ ନେଇ ଚାରିଟା ଟିପ୍ସ ଦେଇଛନ୍ତି। ଯେମିତିକି ଫାର୍ଷ୍ଟ ଟିପ୍ସ ହେଲା, life is full of sorrow and suffering. ମାନେ ଆମ ଜୀବନଟା ହେଉଛି ଦୁଃଖପୂର୍ଣ୍ଣ। ଦୁଃଖ କ'ଣ ପାଇଁ? ଯଦି ଆମେ ଭାବିବା ସେ ବିଲ୍ଡିଂ କରିଗଲା, ସେ କାର୍ କିଣିଦେଲା, ସେ ଏତେ ସାରା ସୁନା କିଣିଦେଇଛି, ତା ପୁଅ ଚାକିରି କରିଗଲା, ମୋ ପୁଅ କାହିଁ କଲାନି? ତା ହଜବେଣ୍ଡର ପ୍ରମୋସନ୍ ହେଇଗଲା, ମୋ ସ୍ୱାମୀ କାହିଁ ଚାଷ କରୁଛି? ତାର ଏତେ ପଇସା ଅଛି, ମୋର କାହିଁ ନାହିଁ? ଆମେ ଯଦି ଏତେ ଆଶା କରିବା, ଅନ୍ୟକୁ ଦେଖିକି ଏତେ ଚିନ୍ତା କରିବା, ତାହେଲେ ଆମକୁ କଷ୍ଟ ହିଁ କଷ୍ଟ ମିଳିବ। ଭଗବାନ ଆମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। ତାର ଆମେ ଠିକ୍ ସେ ୟୁଟିଲାଇଜ୍ କରିବା ଦରକାର, ନା କି ସେ କରିଗଲା, ମୁଁ କାହିଁ କରିପାରିଲିନି, ତାକୁ ଏତିକି ମିଳିଗଲା, ମୋତେ କାହିଁ ମିଳିଲାନି। ଆମେ ଚେଷ୍ଟା କରିବା ଆମେ କେମିତି କରିବା, ଆମେ ଖୁସିରେ ରହିବା। ଅନ୍ୟମାନେ ଖୁସିରେ ରୁହନ୍ତୁ, ଆମେ ନିଜେ ଖୁସିରେ ରହିବା, ଅନ୍ୟ ଖୁସି ଦେବା, ନା କି ତାଠୁ ଆଶା କରିବା ସେ ଆମ ପାଇଁ କାହିଁକି କଲାନି, ସେଇଟା ଠିକ୍ ନୁହେଁ। ସେକେଣ୍ଡ କ'ଣ ନା, suffering is caused due to human desire. ଆମେ କଷ୍ଟ ପାଉଛେ କ'ଣ ପାଇଁ ନା ଆମରି ହିଁ ଆଶା ପାଇଁ। ଆମେ ବେଶୀ ଭାବୁଛେ, ତାର ହେଇଗଲା, ଆମର କାହିଁ ହେଲାନି? ତା ଝିଅ ମ୍ୟାଟ୍ରିକରେ 95% ରଖିଲା, ମୋ ଝିଅ କାହିଁକି ସେକେଣ୍ଡ ଡିଭିଜନ ପାଇଲା, 55% ରଖିଲା? ସେ ଗାଡ଼ିରେ ଚଢ଼ି ଯାଉଛି, ମୋର ବି ଗାଡ଼ି ହୁଅନ୍ତା। ଆଶା କରିବାଟା ଠିକ୍, କିନ୍ତୁ ନିଜେ ଚେଷ୍ଟା କରିବା। ଅନ୍ୟ ମାନେ ଖୁସିରେ ରୁହନ୍ତୁ, ତାଙ୍କୁ ଛାଡ଼ିଦିଅ ନା, ତାଙ୍କୁ ଖୁସିରେ ରହିବାକୁ ଦିଅ। ନିଜେ କେମିତି ପରିଶ୍ରମ କରିବା, ନିଜେ ଖୁସିରେ ରହିବା, ଅନ୍ୟ ଖୁସିରେ ଦେଖି ଖୁସିରେ।
ରହିବା, ନା କି ଅନ୍ୟକୁ ଦେଖି ଆମେ ଈର୍ଷା କରିବା। ଈର୍ଷା କଲେ ଆମକୁ ହିଁ କଷ୍ଟ ହେବ। ତାପରେ କ'ଣ ନା ଏଣ୍ଡ ଅଫ୍ ସଫରିଂ। ଯଦି ଆମେ ଆମର ମାନେ ଡିଜାୟାରଟାକୁ, end of desire, end of suffering, ଆମେ ଯଦି ଆମ ଆଶାଟାକୁ ସ୍କୁଇଜ୍ କରିଦେବା, ଛୋଟ କରିଦେବା, ତାହେଲେ ଆମକୁ କଷ୍ଟ ମିଳିବନି। ଆମେ ନିଜେ ହିଁ ଖୁସିରେ ରହିବା। ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ ନା। କେବେ ପରଛିଦ୍ର କରିବାନି, ପରଚର୍ଚ୍ଚା କରିବାନି, ପରକୁ ନିନ୍ଦା କରିବାନି, ପର ବିଷୟରେ କିଛି ଅନର୍ଥ ହିଁ ଭାବିବାନି। ଏମିତି କଲେ କ'ଣ ହେବ ନା, ମାନେ ସବୁଠୁ ଉର୍ଦ୍ଧ୍ୱରେ ଭଗବାନ ଅଛନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା ନା, କୋଉଠି ନା କୋଉଠି ଆମର ହିଁ ଅମଙ୍ଗଳ ହେବ। ଆମେ ଯାହା ବି ସବୁ ଟଙ୍କାଟେ କାହାକୁ ଦେଇଛେ, ତା ବଦଳରେ ଆମକୁ ଭଗବାନ ବି ଚାହିଁଲେ 10 ଟଙ୍କା ଦେବେ। ଆମେ ଜଣଙ୍କୁ ଟୀକା ଫିଙ୍ଗିଲେ ନା, ଆମ ଉପରେ ପଥର ବି କେତେବେଳେ ପଡ଼ିଯିବ, ଆମେ ଜାଣିପାରିବାନି। ତାପରେ କ'ଣ? End of desire is the way to କ'ଣ ନା ଗଡ୍ ମହାପରିନିର୍ବାଣ। ଯଦି ଆମେ ସବୁ ଡିଜାୟାର, ଆଶା ସବୁକୁ ଛାଡ଼ି ଦେଉଛେ, ତାହେଲେ ଯଦି ଭଲ ମଣିଷ ହେଉଛେ, ତାହେଲେ ଆମେ ଭଗବାନଙ୍କ ନିକଟବର୍ତ୍ତୀ ହେଇପାରିବା। ତ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ କ'ଣ କଲେ ଆପଣ ଖୁସି ରହିବେ ଆଉ କ'ଣ କଲେ ଆପଣଙ୍କୁ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଇକ୍, ସେୟାର କରନ୍ତୁ। ବହୁତରୁ ବହୁତ ସଂଖ୍ୟାରେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଏ ଭିଡ଼ିଓଟା ଗୋଟେ ଭଲ ସୁନ୍ଦର ମେସେଜ୍ ଅଛି ଯେ ପରଛିଦ୍ର କରିବାନି, ପରଚର୍ଚ୍ଚା କରିବାନି, ପରର ଅମଙ୍ଗଳ ଚିନ୍ତା କରିବାନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ନମସ୍ତେ।